ଅତ୍ୟାଧୁନିକ ଫେକେଡ୍ ଇଲୁମିନେସନ ଲାଇଟିଂରେ ଝଟକିବ ଶ୍ରୀମନ୍ଦିର। ଏନେଇ ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଦେଶର ପ୍ରମୁଖ ଅନ୍ୟ ଐତିହ୍ୟ କୀର୍ତ୍ତିରାଜି ଭଳି ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ଉଜ୍ଜଳ ଆଲୋକରେ ଆଲୋକିତ କରାଯିବ। ଏହି ଆଲୋକୀକରଣ ବ୍ୟବସ୍ଥାରେ ଶ୍ରୀମନ୍ଦିର ଉପରେ ହଳଦିଆ ରଙ୍ଗର ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା କରାଯିବା ସହ ମେଘନାଦ ପାଚେରୀ, ଗୁମୁଟ, ଜଗମୋହନକୁ ମଧ୍ୟ ଉଜ୍ଜଳ ଆଲୁଅର ବିଚ୍ଛୁରଣ ବ୍ୟବସ୍ଥା ରହିବ। ଏଏସ୍ଆଇ ଓ ନୂଆଦିଲ୍ଲୀ ୱାପ୍କୋ ସଂସ୍ଥାର ମିଳିତ ସଂଯୋଜନାରେ ଏହି କାର୍ଯ୍ୟ ଚାଲିଥିବା ବେଳେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶୁଣନ୍ତୁ, ଏଇ ଯେଉଁ କରିଡରର ଶିଳାନ୍ୟାସ କରାଗଲା ଏବଂ ଆଲୋକ ବ୍ୟବସ୍ଥା ଏଏସ୍ଆଇ ତରଫରୁ ମଧ୍ୟ କରାଯାଉଛି। ଏଇଟା ଅତି ଶୀଘ୍ର ହେବ ଏବଂ ଦେବ ଦୀପାବଳିରେ ମଧ୍ୟ ଯେମିତି ପ୍ରଭୁଙ୍କର କରିଡର ଶିଳାନ୍ୟାସରେ ଯେମିତି ହେଇଥିଲା, ସେମିତି ସବୁ କରାଯିବ। ବର୍ତ୍ତମାନ ଅତି ଶୀଘ୍ର କରିଡର କାର୍ଯ୍ୟ ପୂର୍ବରୁ ଆଲୋକ କାର୍ଯ୍ୟଟା ଆଗ କରାଯିବା ପାଇଁ ନିଷ୍ପତ୍ତି ପରିଚାଳନା କମିଟି ଗ୍ରହଣ କରିଛି। ଜୟ ଜଗନ୍ନାଥ।
ଗତ ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 1.5 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଦିଲ୍ଲୀର ୱାପ୍କୋ ସଂସ୍ଥାର 3 ଜଣ ଯନ୍ତ୍ରୀ ଶ୍ରୀମନ୍ଦିର ଭିତରେ କେଉଁ କେଉଁ ଜାଗାରେ ଏହି ଆଲୋକ ଲଗାଯିବା ସହ କେବଲିଂ କରାଯିବ, ସେ ନେଇ ଜୁଲାଇ ମାସରେ ସ୍ଥିତି ଅନୁଧ୍ୟାନ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଭୁବନେଶ୍ୱରର ରାଜାରାଣୀ ମନ୍ଦିର ସହ କୋଣାର୍କ ମନ୍ଦିରକୁ ମଧ୍ୟ ଫେକେଡ୍ ଇଲୁମିନେସନ ଲାଇଟିଂ ଏଏସ୍ଆଇ ଓ ୱାପ୍କୋସ୍ ପକ୍ଷରୁ କରାଯାଇଛି। ଆଉ ଏବେ ଶ୍ରୀମନ୍ଦିରରେ ଏହି ଆଲୋକୀକରଣ କାର୍ଯ୍ୟ ଶେଷ ହେବା ପରେ ଭକ୍ତମାନେ ଏକ ନିଆରା ଅନୁଭୂତି ପାଇବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମର ମନ୍ଦିରର ଯେଉଁ 75 ମିଟର କରିଡର ଜୋନ୍ର ସୌନ୍ଦର୍ଯ୍ୟକରଣ ଏବଂ ବିଶ୍ୱସ୍ତରୀୟ ସୌନ୍ଦର୍ଯ୍ୟକରଣ କରିବାକୁ ଯେଉଁ ପ୍ରଣ ନେଇଛନ୍ତି, ଅତି ଅତି ନିକଟରେ ଏଇଟା କାମ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଭାବରେ ଏଏସ୍ଆଇ ତରଫରୁ ମନ୍ଦିରକୁ ଏବଂ ଭଲ ଲାଇଟ୍ ଦେବା ପାଇଁ, ଲାଇଟ୍ରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସମସ୍ତ କାର୍ଯ୍ୟ ପ୍ରାୟ ଇଲେକ୍ଟ୍ରିଫିକେସନ୍, ଆମ ୱାରିଂ ସବୁ କାମ ସରିଯାଇଛି। ଆମ ଡିସେମ୍ବର ମାସରେ ହିଁ ଏହା ଆମକୁ ହସ୍ତାନ୍ତର କରିବେ। ଏହା ଏକ ଉନ୍ନତ ଧରଣର ମଧ୍ୟ କରାଯିବ, ଯେପରି ଭାବରେ ଆମର ଦିନ ସମୟରେ ଯେପରି ଭାବରେ ରାତିରେ ଆମର ଆସ୍ତେ ଆସ୍ତେ ଲାଇଟ୍ଟି ବଢ଼ିବ ଏବଂ ପାହାନ୍ତିଆ ପରକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ଶୂନ ହୋଇଯିବ, ଏହି ପ୍ରକାର ଆଧୁନିକ ଇଏରେ ମଧ୍ୟ, ଯାହାଫଳରେ କି ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ କମିବ ଏବଂ ବହୁତ ଅତି ସୁନ୍ଦର ଏଲଇଡି ଲାଇଟ୍ ମଧ୍ୟ ଏଲଇଡି ଲାଇଟ୍ ଦ୍ୱାରା ସୌନ୍ଦର୍ଯ୍ୟକରଣ କରାଯାଉଛି।
पुरी आना जाना लगा रहता है। अब पुरी में पुश्तैनी मकान भी था। पुरी मंदिर से रिश्ता बहुत पुराना है। पहले जो पुरी मंदिर था, अभी डेवलपमेंट का काम हो रहा है, बहुत अच्छा हो रहा है, लोग भी बहुत ज़्यादा आ रहे हैं। अब ये डेवलपमेंट जो हो रहा है, इसके चलते और भी लोगों का सुविधा हो रहा है, आसान हो गया और ज़्यादा अंदर जाना, बाहर आना, सिक्योरिटी बहुत बढ़ गया है। तो हर तरह से बहुत ही बढ़िया हो रहा है काम।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସହରରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏନେଇ ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବେଳେ ଶ୍ରୀମନ୍ଦିର ଆଲୋକୀକରଣ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଥିବାରୁ ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।